ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ମିଶନ ଚନ୍ଦ୍ରଯାନ 3ର ମହତ୍ତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକରେ ଆସିବ ହିଁ ଆସିବ। ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3 କିଏ ଲଞ୍ଚ କରିଥିଲା? ମିଶନ ଚନ୍ଦ୍ରଯାନ 3 କିଏ ଲଞ୍ଚ କରିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ option A, ISRO. ISRO mission Chandrayaan 3 launch କରିଥିଲା, ମନେ ରଖିଥିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଭାରତର କେତେତମ ମିଶନ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଭାରତର କେତେତମ ମିଶନ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ତୃତୀୟ, 3 ନମ୍ବର ମିଶନ ଚନ୍ଦ୍ରଯାନ 3। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛି, ମିଶନ ଚନ୍ଦ୍ରଯାନ 3କୁ କେବେ ଲଞ୍ଚ କରାଯାଇଥିଲା? ମିଶନ ଚନ୍ଦ୍ରଯାନ 3କୁ କେବେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 14 ଜୁଲାଇ 2023। 14 ଜୁଲାଇ 2023ରେ ମିଶନ ଚନ୍ଦ୍ରଯାନ 3କୁ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ନିର୍ଦ୍ଦେଶକ କିଏ? ମିଶନ ଚନ୍ଦ୍ରଯାନ 3ର ନିର୍ଦ୍ଦେଶକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମୋହନ କୁମାର। ମୋହନ କୁମାର ହେଉଛନ୍ତି ମିଶନ ଚନ୍ଦ୍ରଯାନ 3ର ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ମିଶନ ଚନ୍ଦ୍ରଯାନ 3ର ନେତୃତ୍ୱ କିଏ ନେଇଥିଲେ? ମିଶନ ଚନ୍ଦ୍ରଯାନ 3ର ନେତୃତ୍ୱ କିଏ ନେଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସି ଋତୁ କରିଧଲ। ସି ଋତୁ କରିଧଲ, ଯିଏକି ମିଶନ ଚନ୍ଦ୍ରଯାନ 3ର ନେତୃତ୍ୱ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା? ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ କେବେ ଲ୍ୟାଣ୍ଡ କଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 23 ଅଗଷ୍ଟ 2023। 23 ଅଗଷ୍ଟ 2023ରେ ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କେ ଶିବାନ। କେ ଶିବାନ ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 ଅଭିଯାନର ପରିଯୋଜନା ନିର୍ଦ୍ଦେଶକ କିଏ, ଯାହାକୁ ଆମେ ପ୍ରୋଜେକ୍ଟ ଡାଇରେକ୍ଟର ମଧ୍ୟ କହିବା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅର୍ବିଟର। ଅର୍ବିଟର ହେଉଛି ଚନ୍ଦ୍ରଯାନ 3 ଅଭିଯାନର ପରିଯୋଜନା ନିର୍ଦ୍ଦେଶକ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ରେ ବ୍ୟବହାର କରାଯାଇଥିବା ରକେଟ୍ LVM 3ର ଓଜନ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 3900 କେଜି। ମିଶନ ଚନ୍ଦ୍ରଯାନ 3ରେ ବ୍ୟବହାର କରାଯାଇଥିବା ରକେଟ୍ LVM 3ର ଓଜନ ହେଉଛି 3900 କେଜି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମିଶନ ଚନ୍ଦ୍ରଯାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ମନେ ରଖନ୍ତୁ, ମିଶନ ଚନ୍ଦ୍ରଯାନ 3କୁ କେଉଁଠାରୁ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସତୀଶ ଧୱନ ମହାକାଶ କେନ୍ଦ୍ର, ଶ୍ରୀହରିକୋଟା। ମନେ ରଖିଥିବେ, ସତୀଶ ଧୱନ ମହାକାଶ କେନ୍ଦ୍ର, ଶ୍ରୀହରିକୋଟା। ଦେଖିବା ନେକ୍ସଟ ପ୍ରଶ୍ନ। ଚନ୍ଦ୍ରଯାନ 3କୁ କେଉଁ ରକେଟରେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ 3କୁ କେଉଁ ରକେଟରେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, LVM 3 M4, LVM 3 M4। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3କୁ ଲଞ୍ଚ କରିବାରେ କେତେ ଖର୍ଚ୍ଚ ହେଲା? ମିଶନ ଚନ୍ଦ୍ରଯାନ 3କୁ ଲଞ୍ଚ କରିବାରେ କେତେ ଖର୍ଚ୍ଚ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 615 କୋଟି। 615 କୋଟି ଟଙ୍କା ମିଶନ ଚନ୍ଦ୍ରଯାନକୁ ଲଞ୍ଚ କରିବାରେ ଖର୍ଚ୍ଚ ହେଲା। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ରୋଭରର ନାମ କ'ଣ? ମିଶନ ଚନ୍ଦ୍ରଯାନ 3 ରୋଭରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପ୍ରଜ୍ଞାନ। ମିଶନ ଚନ୍ଦ୍ରଯାନ 3ର ରୋଭରର ନାମ ହେଉଛି ପ୍ରଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କାହାକୁ ଜଣାଯାଏ? ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ କାହାକୁ ଜଣାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମଇଲସାମୀ ଅନ୍ନାଦୁରାଇ। ମଇଲସାମୀ ଅନ୍ନାଦୁରାଇଙ୍କୁ ମୁନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ଜଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ ପରେ ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିବା କେଉଁ ଦେଶ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପ୍ରଥମ। ମିଶନ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସଫଳ ଲ୍ୟାଣ୍ଡିଂ ପରେ ଭାରତ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ପହଞ୍ଚିବା ପ୍ରଥମ ଦେଶ ହେବ। ପରବର୍ତ୍ତୀ ପ୍ରଶ୍ନ, ଲ୍ୟାଣ୍ଡିଂ ସ୍ଥଳରେ ଆଖପାଖ ଭୂକମ୍ପ ଗତିବିଧିକୁ ମାପିବା ପାଇଁ କେଉଁ ଉପକରଣ ଉପଯୋଗ ହେବ? ଲ୍ୟାଣ୍ଡିଂ ସ୍ଥଳରେ ଆଖପାଖ ଭୂକମ୍ପ ଗତିବିଧିକୁ ମାପିବା ପାଇଁ କେଉଁ ଉପକରଣର ଉପଯୋଗ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଇଲସା। ମନେ ରଖିଥିବେ, ଇଲସା। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ଥିମ୍ କ'ଣ? ମିଶନ ଚନ୍ଦ୍ରଯାନ 3ର ଥିମ୍ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option A, science of the moon. Science of the moon ହେଉଛି ମିଶନ ଚନ୍ଦ୍ରଯାନ 3ର ଥିମ୍। ପରବର୍ତ୍ତୀ ପ୍ରଶ୍ନ, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ରିତୁ କରିଧଲ। ରିତୁ କରିଧଲ ହେଉଛନ୍ତି ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? ମିଶନ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବିକ୍ରମ। ମିଶନ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରର ନାମ ହେଉଛି ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3କୁ କେଉଁଠାରେ ଲ୍ୟାଣ୍ଡ କରିଛି? ମାନେ କେଉଁଠାରେ ଲ୍ୟାଣ୍ଡ କରିସାରିଛି, ଏବେ ତ କରିସାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ। ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ମିଶନ ଚନ୍ଦ୍ରଯାନ 3 ଲ୍ୟାଣ୍ଡ କରିଛି। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3ର ପ୍ରମୁଖ ରକେଟର ନାମ କ'ଣ? ମିଶନ ଚନ୍ଦ୍ରଯାନ 3ର ପ୍ରମୁଖ ରକେଟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option B, C20 cryogenic. C20 cryogenic. ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 3 ଲଞ୍ଚ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶର ଯାତ୍ରାରେ ଥିଲେ? ମିଶନ ଚନ୍ଦ୍ରଯାନ 3 ଲଞ୍ଚ ସମୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଦେଶର ଯାତ୍ରାରେ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫ୍ରାନ୍ସ। ପରବର୍ତ୍ତୀ ପ୍ରଶ୍ନ, ମିଶନ ଚନ୍ଦ୍ରଯାନ 1କୁ କେବେ ଲଞ୍ଚ କରାଯାଇଥିଲା? ମିଶନ ଚନ୍ଦ୍ରଯାନ 1କୁ କେବେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 22 ଅକ୍ଟୋବର 2008। ମନେ ରଖିଥିବେ, ଚନ୍ଦ୍ରଯାନ 1କୁ 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 3 କେତୋଟି ମଡ୍ୟୁଲ୍ ଅଛି? ଚନ୍ଦ୍ରଯାନ 3ରେ କେତୋଟି ମଡ୍ୟୁଲ୍ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 3। ତିନିଟି ମଡ୍ୟୁଲ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ରକେଟ୍ କେବେ ଲଞ୍ଚ କରାଯାଇଥିଲା? ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ ପ୍ରଥମ ରକେଟ୍ କେବେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 21 ନଭେମ୍ବର 1963 ମସିହାରେ। 21 ନଭେମ୍ବର 1963 ମସିହାରେ ଭାରତରେ ପ୍ରଥମ ରକେଟ୍ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ? ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଏସ୍ ସୋମନାଥ। ଏସ୍ ସୋମନାଥ ହେଉଛନ୍ତି ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ 2କୁ କେବେ ଲଞ୍ଚ କରାଯାଇଥିଲା? ଚନ୍ଦ୍ରଯାନ 2କୁ କେବେ ଲଞ୍ଚ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 22 ଜୁଲାଇ 2019। 22 ଜୁଲାଇ 2019ରେ ଚନ୍ଦ୍ରଯାନ 2କୁ ଲଞ୍ଚ କରାଯାଇଥିଲା। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ଟେଷ୍ଟ ଅଟେ। ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ଦେଖନ୍ତୁ ପ୍ରଶ୍ନଟି, ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ଜଣାଶୁଣା? ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।